ପ୍ରଥମ ପର୍ଯ୍ୟାୟ ମତଦାନ ଜାରି ରହିଛି। ବିଭିନ୍ନ ବୁଥରେ ମତଦାତାମାନେ ଆସି ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ରାଜ୍ୟର ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ମତଦାନ ଚାଲିଛି, ଖାସ କରି ଯେଉଁ ଚାରୋଟି ଲୋକସଭା ଆସନ ଏବଂ ତା ଅଧୀନରେ ଥିବା 28 ବିଧାନସଭା ଆସନରେ ମତଦାନ ଚାଲିଛି, ସେଠାକାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଦିନ 1 ସୁଦ୍ଧା ପାଖାପାଖି 40% ମତଦାନ ହୋଇଛି ଏବଂ ଆଶା କରାଯାଉଛି କି ସନ୍ଧ୍ୟା ସୁଦ୍ଧା ବା ଯେତିକି ନିର୍ଦ୍ଧାରିତ ସମୟ ଅଛି ସେ ଭିତରେ ମତଦାନର ହାର ଆହୁରି ଅଧିକ ହେବ ବା ଆହୁରି ବୃଦ୍ଧି ପାଇବ। ଆମ ସହିତ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଆମ ସହିତ ଷ୍ଟୁଡିଓର ଅତିଥିମାନେ ମଧ୍ୟ ଯୋଡ଼ି ରହିଛନ୍ତି। ଆମ ସହିତ ଶୀତଳ ତରଙ୍ଗ ବେଉରିଆ ରହିଛନ୍ତି, ରାଜନୈତିକ ସମୀକ୍ଷକ। ଆମ ସହିତ ଚିତ୍ତ ମହାପାତ୍ର ମଧ୍ୟ ରହିଛନ୍ତି, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ମହାପାତ୍ର, ଏହାରି ଭିତରେ ଦିନ 1 ସୁଦ୍ଧା ତ 40% ପାଖାପାଖି ମତଦାନ ହେଇଛି ହାର, କିନ୍ତୁ କୋଟିଆରେ ଗୋଟେ ଉତ୍ସାହଜନକ ଖବର ଆସିଛି କି 53%ରୁ ଅଧିକ ମତଦାନ କୋଟିଆରେ ହୋଇଛି। ତ କୋଟିଆକୁ ନେଇ ଯେଉଁ ଚର୍ଚ୍ଚା କରାଯାଉଥିଲା କି କୋଟିଆର ଲୋକମାନେ କୋଉଠି ଭୋଟ ଦେବେ, କାରଣ କୋଟିଆକୁ ନେଇ ବିବାଦ, ଚର୍ଚ୍ଚା, ଆଲୋଚନା ତମାମ ହୁଏ, ତ କୋଟିଆରେ ଇଏ ଯେଉଁ ଭୋଟର ପରସେଣ୍ଟେଜ ଆସିଛି ବା ଯେଉଁ ମତଦାନ ହାର ଆସିଛି, ଇଏ ଟିକେ ଉତ୍ସାହ ଆଣୁଛି।
ନିଶ୍ଚିତ କଥା, କୋଟିଆରେ ଯଦି ମତଦାନ ହାର ବଢ଼ୁଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିପାଇଁ ଯେଉଁଠି ମତଦାନ ଯେଉଁଠି ଯେତେ ବଢ଼ିବ ସେଠି ଗଣତନ୍ତ୍ର ସେତେ ସୁଦୃଢ଼ ବା ପ୍ରଶାସନିକ ସ୍ତରରେ ବିଧି ବ୍ୟବସ୍ଥାକୁ ମାନେ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି ବୋଲିକି ଆମେ ନିଶ୍ଚିତ ହେବା। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ କୋଟିଆରେ କ'ଣ ସବୁ ଲୋକ ଓଡ଼ିଶାର ଭୋଟର ହେଉଛନ୍ତି କି? କୋଟିଆରେ କିଏ ନା କିଏ ପୁଣି ଯାଇକି ଆନ୍ଧ୍ରରେ ଭୋଟର ହେଉଛନ୍ତି। ତେଣୁ କୋଟିଆରେ ଯେଉଁ କୋଟିଆ ଯେ ସମ୍ପୂର୍ଣ୍ଣ ଓଡ଼ିଶାର, ଏ ଉତ୍କଳ ମାଟିର, ଏ ଓଡ଼ିଆ ଜାତିର ଏକ ଆହ୍ୱାନ, ଏ କଥାକୁ ବିଜୁ ଜନତା ଦଳ 100% ପ୍ରମାଣିତ କରିବା ଏକ ଚ୍ୟାଲେଞ୍ଜ ଥିଲା। ଯାହା ବି ହେଉ, ସେଇ କଥାଟାକୁ ସେ ଭାରତୀୟ ନିର୍ବାଚନ କମିଶନ କିଭଳି ଭାବରେ ଜଗିବେ ଯେ କୋଟିଆରେ ମାନେ ଭୋଟର ଏକକାଳୀନ ଦୁଇଟି ସ୍ଥାନରେ ଦୁଇଟି ରାଜ୍ୟରେ ଭୋଟ ଦେଉଛନ୍ତି, ୟାଠୁ ଭଳି ମାନେ ଉଦାହରଣ ଆଉ କ'ଣ ହେଇପାରେ?
ତ ୟାର ଭିତରେ କିନ୍ତୁ କୋଟିଆର ଲୋକମାନେ କେଉଁଠି ଭୋଟ ଦେଉଛନ୍ତି, ଓଡ଼ିଶାରେ ଭୋଟର ଯେଉଁ ମାତ୍ରା ଥିଲା, ଯେଉଁ ହାର ଥିଲା ବା ପୂର୍ବ ଅପେକ୍ଷା ଯେଉଁ ସଂଖ୍ୟା ଥିଲା ତାହା ଯେହେତୁ ବୃଦ୍ଧି ପାଇଛି, ଇଏ ଗୋଟେ ଉତ୍ସାହଜନକ ଚିତ୍ର କୋଟିଆରୁ ଆସିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ର ମହାପାତ୍ର, ଆମ ସହିତ ଯୋଡ଼ି ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ, ଆମର ଆଲୋଚନାରେ ସାମିଲ ହୋଇଥିବାରୁ, ଆମକୁ ସମୟ ଦେଇଥିବାରୁ। ଆମ ସହିତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ? କୋଟିଆରେ ଯେହେତୁ ମତଦାନ ହାର ବଢ଼ୁଛି, ୟାକୁ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ?
ନାଇଁ, ଦେଖନ୍ତୁ, କୋଟିଆରେ ଯେଉଁ ଭୋଟର୍ସ ଅଛନ୍ତି ମୋର ତାଙ୍କ ପ୍ରତି ଭଲ ଇମ୍ପ୍ରେସନ୍ ନାହିଁ। କାହିଁକିନା ଯେଉଁ ଲୋକମାନେ ଦୁଇଟା ଷ୍ଟେଟ୍ର ଭୋଟର ଆଇଡେଣ୍ଟିଟି କାର୍ଡ଼ ଧରିକି ସେମାନେ ରହିଥାନ୍ତି, ଆଉ ଏଥର ଦୁଇଟା ଯାକ ଷ୍ଟେଟ୍ର ଗୋଟିଏ ଦିନରେ ହେଉଛି, ସେଥିପାଇଁ ବୋଧହୁଏ ଦେଇପାରୁନାହାନ୍ତି। କିନ୍ତୁ ମୁଁ ବି ଆଶ୍ଚର୍ଯ୍ୟ ହେବିନି ଯଦି ସେଗୁଡ଼ାକୁ ଲିଭାଲିଭି କରିକି ଟ୍ରିକ୍ ବାହାର କରିକି ଲିଭେଇକି ପୁଣି ଦୁଇଟା ଆକାରରେ ଭୋଟ ଦିଅନ୍ତି। ତ ତେଣୁ ସେମାନେ, ମୁଁ ତ କହିବା ମୋର ପର୍ସନାଲ ମତ ହେଉଛି କୋଟିଆରେ ଇଲେକ୍ସନ କମିଶନ, ଭାରତୀୟ ନିର୍ବାଚନ କମିଶନର ସେଗୁଡ଼ାକୁ କମିଶନ ସେଗୁଡ଼ାକୁ ବ୍ୟାନ୍ କରିବା କଥା। କୋଟିଆରେ ବିଲକୁଲ ଭୋଟିଂ ଯେମିତି ନ ହୋଇପାରିବ ସେଟାର ବନ୍ଦୋବସ୍ତ କରିବା କଥା। କାହିଁକିନା ଯେଉଁଠି ମାନଙ୍କର ଲୋକମାନଙ୍କର ଆଟିଚ୍ୟୁଡ଼ ହେଉଛି ଏଇଆ ଯେ ଦୁଇଟା ଷ୍ଟେଟ୍ର ସେମାନେ ଭୋଟର ଆଇଡେଣ୍ଟିଟି କାର୍ଡ଼ ଧରିକି ରହିବେ ଆଉ ମୌକା ମିଳିଲେ ଦୁଇଟା ଯାକ ଷ୍ଟେଟ୍ରେ ଭୋଟ ଦେବେ, ୟାଠୁ ଭଳି ଇଲିଗାଲ କାମ କ'ଣ ହେଇଥାଇପାରେ? ଏଭଳିଆ ଭୋଟରମାନଙ୍କୁ ବିଲକୁଲ ରଖିବା କଥା ନୁହେଁ ଭୋଟର ଲିଷ୍ଟରେ। ତେଣୁ ମୋର ଗୋଟେ ପର୍ସନାଲ ଓପିନିଅନ୍ ହେଉଛି ଯେ କୋଟିଆରେ ବିଲକୁଲ ଭୋଟ ଇଲେକ୍ସନ ନିର୍ବାଚନ କରାଯିବା ଉଚିତ ନୁହେଁ। They should be deprived of their voting rights. କାହିଁକିନା ଆପଣ ଯଦି ଦୁଇଟା ଷ୍ଟେଟ୍ର ଆପଣ ରଖିବେ ଭୋଟର ଆଇଡେଣ୍ଟିଟି କାର୍ଡ଼ ଜାଣି ଶୁଣିକି, ପୁଣି not that କି ବାଇ ମିଷ୍ଟେକ୍ କିଏ ରଖିଛନ୍ତି, ଜାଣି ଶୁଣିକି ଦୁଇଟା ରଖିଛନ୍ତି ସୋ that ଦୁଇଟା ଷ୍ଟେଟ୍ର ଫାଇଦା ଉଠେଇବେ, ଯେଉଁ ଲାଭ ଉଠେଇବେ। ଏଗୁଡ଼ା କ'ଣ ହୁଏ? ଏଗୁଡ଼ା ସବୁ କି ପ୍ରକାର କାମ?
କିନ୍ତୁ ଶୀତଳ ବେଉରିଆ, କେବଳ କୋଟିଆ ନୁହେଁ, କୋଟିଆକୁ ଛାଡ଼ିବା ପରେ ଯେଉଁ ଅନ୍ୟ ଅଞ୍ଚଳ କଥା ଯଦି ଆମେ ଆଲୋଚନାକୁ ନେବା, ଅର୍ଥାତ୍ କୋରାପୁଟ, ନବରଙ୍ଗପୁର ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମତଦାନ ସଂଖ୍ୟା ଏତେ ଅଧିକ ରହୁଛି, କିନ୍ତୁ ଗଞ୍ଜାମ, ବ୍ରହ୍ମପୁରର ବିଭିନ୍ନ କ୍ଷେତ୍ରରେ ମତଦାନ ସଂଖ୍ୟା ଏତେ କମ୍ ରହୁଛି। ୟାର କାରଣ ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଗଞ୍ଜାମରେ ଯେଉଁ ମତଦାନ କମ୍ ରହୁଛି ସେଥିପାଇଁ ମୁଁ ପଲିଟିକାଲ ପାର୍ଟିଜ ଆଉ ପଲିଟିକାଲ ଲିଡର୍ସ ମାନଙ୍କୁ ବ୍ଲେମ୍ କରିବି, ଏଇଥିପାଇଁ ଯେ ସେମାନେ ଭଲ କ୍ୟାଣ୍ଡିଡେଟ୍ ଦେଇପାରୁନାହାନ୍ତି। ସେମାନେ ଲୋକମାନେ କାହିଁକି ସେ ଭୋଟର ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ସିରିୟସଲି ନେବେ ଯିଏକି ଆଜି ଜଏନ୍ କରୁ କରୁ କାଲି ଟିକେଟ୍ ଧରିକି ପଳେଇବେ? ତାମାନେ ତାଙ୍କର ଇଣ୍ଟେନସନ୍ ହେଉଛି କେବଳ କେମିତି MP ଆଉ MLA ହେଇଯିବେ ଗୋଟେ।
ଆଉ ତାପରେ ତାଙ୍କର ସେବା କରିବେ, ସେ ବିଶ୍ୱାସ ଲୋକଙ୍କର ନାହିଁ ଆଉ ନ ରହିବା ବି ଉଚିତ। କାହିଁକିନା ଯେଉଁ ଲୋକମାନେ ଆଜି ଯାଇକି ଟିକଟ ଗୋଟେ ଦଳରେ ମିଶିବେ ଆଉ ତାଙ୍କୁ ଟିକେଟ୍ ମିଳିଯିବ ନା, ସେ ପାର୍ଟି ଉପରେ ଲୋକଙ୍କର ଇମ୍ପ୍ରେସନ୍ ଭଲ ରହିବ ନା ସେ କ୍ୟାଣ୍ଡିଡେଟ୍ଙ୍କ ଉପରେ ଇମ୍ପ୍ରେସନ୍ ଭଲ ରହିବ। ସେଇଥିପାଇଁ ଆପଣ ଦେଖିବେ ବୋଧ ହୁଏ ବ୍ରହ୍ମପୁରରେ ୱାନ୍ ଅଫ୍ the reasons ଯେ ସେଠି ଲୋକମାନେ ଟିକେ ଯେମିତି ଭୋଟିଂ ପ୍ୟାଟର୍ନ ହେବା କଥା ସେମିତି ହେଇପାରୁନି ଆଉ କମ୍ ଭୋଟିଂ ହେଉଛି।
ମାନେ ଯେଉଁଭଳି ଭାବରେ ରାଜନୈତିକ ପରିସ୍ଥିତି ବଦଳୁଛି, ହୁଏତ ତାକୁ ଭରସା କରିପାରୁନାହାନ୍ତି ବା ତାକୁ ବିଶ୍ୱାସକୁ ନେଇ ଲୋକମାନେ ଭୋଟ ଦେବାକୁ ଆସୁନାହାନ୍ତି, ଏଭଳି ଏକ ସ୍ଥିତି ଉତ୍ପନ୍ନ ହେଇଛି। ଶ୍ରୀଯୁକ୍ତ ବେଉରିଆ, କି ବର୍ତ୍ତମାନ ସମୟରେ ଯେଉଁଭଳି ରାଜନୈତିକ ସ୍ଥିତି ବଦଳୁଛି, ଯେଉଁଭଳି ସମୀକରଣ ବଦଳୁଛି, ୟାକୁ ସହଜରେ ବୋଧହୁଏ ସେଠାକାର ଲୋକମାନେ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ଭୋଟ ଦେବାକୁ ଆସିବାକୁ ମଣୁନାହାନ୍ତି। କାରଣ ବାରମ୍ବାର ଅପିଲ କରାଯାଉଛି, ସଚେତନତା କାର୍ଯ୍ୟକ୍ରମ କରାଯାଉଛି କିଭଳି ଭାବରେ ମତଦାନ କେନ୍ଦ୍ରକୁ ବହୁ ସଂଖ୍ୟାରେ ଭୋଟରମାନଙ୍କୁ ଅଣାଯାଇପାରିବ।
ନାଇଁ, ଦେଖନ୍ତୁ, ସଚେତନ କରାଯାଉଛି ସତ। ସଚେତନ କିଏ କରୁଛି? ଇଲେକ୍ସନ କମିଶନ କରୁଛନ୍ତି। କିନ୍ତୁ କେବଳ ଇଲେକ୍ସନ କମିଶନଙ୍କ ଦାୟିତ୍ୱ ନୁହେଁ ଯେ ଭୋଟରମାନଙ୍କୁ ସଚେତନ କରିବା। ଇଭେନ୍ ପଲିଟିକାଲ ପାର୍ଟିଜ ଆଉ ପଲିଟିକାଲ ନେତାମାନଙ୍କର ବି ଗୋଟେ ଦାୟିତ୍ୱ ରହିଛି। ଆଉ ସେମାନେ ଯଦି ଏତେ ଇରେସ୍ପନ୍ସିବଲ୍ ବିହେଭିୟର ଦେଖେଇବେ, ଆଜି ଗୋଟେ ଦଳକୁ ଗୋଟେ ଲୋକକୁ ଆସିକି ସେ ଦଳରେ ମିଶିଲା, ତାକୁ ଆପଣ ଟିକେଟ୍ ଦେଇଦେବେ, ସେଥିରୁ ଆପଣ କ'ଣ ଏକ୍ସପେକ୍ଟ କରିବେ ଲୋକଙ୍କଠୁ? ଲୋକ ଯାହା କରୁଛନ୍ତି ଠିକ୍ କରୁଛନ୍ତି।
ନିଶ୍ଚିତ। ଶୀତଳ ତରୁଣ ବେଉରିଆ, ଯେଉଁଠି କମ୍ ଭୋଟର ମାତ୍ରା ରହୁଛି, ଅର୍ଥାତ୍ କମ୍ ଭୋଟ ପ୍ରତିଶତ ରହୁଛି, ସେଠି ମଧ୍ୟ କ୍ଲୋଜ୍ ଫାଇଟ୍ ହେଉଥିବା କଥା କୁହାଯାଉଛି। ଅର୍ଥାତ୍ ବ୍ରହ୍ମପୁର ଯଦି ଉଦାହରଣ ସ୍ୱରୂପ ନେବା, ବ୍ରହ୍ମପୁର ଲୋକସଭା ହେଉ କିମ୍ବା ତା ଅଧୀନରେ ଆସୁଥିବା ସବୁ ବିଧାନସଭା ଆସନରେ ଏବେ ପର୍ଯ୍ୟନ୍ତ ଭୋଟ ହାର ବହୁତ କମ୍ ରହିଛି। ଅର୍ଥାତ୍ ଏଠି ଗୋଟେ ଗୋଟେ ଜାଗାରେ ତ୍ରିମୁଖୀ ଲଢ଼େଇ ହେଉଛି, ତିନି ପ୍ରମୁଖ ଦଳର ପ୍ରାର୍ଥୀମାନଙ୍କ ଭିତରେ ଲଢ଼େଇ ହେଉଛି। ତେଣୁ ଗୋଟିଏ ଗୋଟିଏ ଭୋଟ ବି ମୂଲ୍ୟବାନ। ଏଠି ଭୋଟ ପ୍ରତିଶତ କମିବା ଫଳରେ ଏଠି ଭୋଟର ଯେଉଁ ରହିଛନ୍ତି ପ୍ରାର୍ଥୀମାନେ, ତାଙ୍କ ଉପରେ କେତେ ଚାପ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଥିବ ଆପଣ ଭାବୁଛନ୍ତି?
ନାଇଁ, ଚାପ ତ ସୃଷ୍ଟି ହେଉଥିବ ନିଶ୍ଚୟ, କାହିଁକିନା ଭୋଟ ଯଦି ଏତେ କମ୍ ପରସେଣ୍ଟେଜ ହୁଏ ତାହେଲେ ସମସ୍ତେ ଚାପରେ ରହିବେ। କିନ୍ତୁ ସେ ଚାପରେ ରହିବା ପାଇଁ ରେସ୍ପନ୍ସିବଲ୍ କିଏ? ପଲିଟିକାଲ ପାର୍ଟିସ୍ ମାନେ ରେସ୍ପନ୍ସିବଲ୍, ନେତାମାନେ ରେସ୍ପନ୍ସିବଲ୍। ସେମାନେ ଯେମିତି ବିହେଭିୟର ଏଥର ଦେଖେଇଲେ ଇଲେକ୍ସନରେ, କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ଜାଗାରେ ବି, ସେଟା ହେବା ଉଚିତ ନୁହେଁ। ଏଇଟା ହେଉଛି signature and signs of a weak democracy. ସେଇଥିପାଇଁ ଲୋକ, ବାହାରର ଲୋକମାନେ ଆମ ଡେମୋକ୍ରେସିକୁ, ବହୁତ ଲୋକ କ୍ରିଟିକ୍ସ ଯେଉଁ ଅଛନ୍ତି, ଇଣ୍ଡିଆର କ୍ରିଟିକ୍ସ, ସେମାନେ କହିବାକୁ ସୁଯୋଗ ପାଉଛନ୍ତି ଏଟା ପ୍ରକୃତ ଡେମୋକ୍ରେସି ନୁହେଁ, ଏଟା ମାଙ୍କଡ଼ democracy, it's a monkey democracy. ଏମିତି କେଉଁଠି ହୁଏ? ଆପଣ ଦେଖିଛନ୍ତି କେଉଁ ଡେମୋକ୍ରେସିରେ ହେବାର ୱାର୍ଲଡ ଓଭର? ଆଜି ଯାଇକି ମିଶିବେ ସବୁ, ତାଙ୍କୁ ଗୋଟେ କିଏ କ୍ୟାପ୍ଟେ ପିନ୍ଧେଇ ଦେବ, ନହେଲେ କ'ଣ।
ଅର୍ଥାତ୍ ଆପଣ କ'ଣ ଭାବୁଛନ୍ତି, ପ୍ରତ୍ୟକ୍ଷ ଭୋଟିଂରେ ଭୋଟରମାନେ ଇଚ୍ଛା କରୁନାହାନ୍ତି, ଯେଉଁମାନେ ଦଳ ଡେଉଁଛନ୍ତି ବା ଦଳ ପରିବର୍ତ୍ତନ କରି ଅନ୍ୟ ଦଳକୁ ଯାଉଛନ୍ତି ସେମାନଙ୍କୁ ଜନପ୍ରତିନିଧି ଭାବରେ ଚୟନ କରିବା ପାଇଁ ବା ସେମାନଙ୍କୁ ଭବିଷ୍ୟତରେ ନେତା ଭାବରେ ଦେଖିବା ପାଇଁ ଲୋକମାନେ ବହୁ ଅନେକାଂଶରେ ଚାହୁଁନାହାନ୍ତି?